Hi guys, welcome back to my new vlog. ଚାଲନ୍ତୁ ଆଜି ବନେଇବା ଗୋଟେ ବଢ଼ିଆ ରେସିପି। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ଟିକେ ପୁରା ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଦେଖିବା କ'ଣ ବନେଇବା।
ଜହ୍ନି ପୋସ୍ତକ। ଜହ୍ନି ଏତିକି କଟା ହେବ। ଟିକେ ଏଇଟା ଚୋପା ଛଡ଼ା ହେଇଗଲାଣି। ବୋଉ ଦେ। ହଉ, ବୋଉ ଯାଇଛି ବାପାଙ୍କୁ ଚା ଦେବା ପାଇଁ। ଏଗୁଡ଼ା ସବୁ କଟା ହେବ। ଜହ୍ନି ଗୁଡ଼ା ଏମିତି ଅଧିକ ନେଇଛି ଏଥିପାଇଁ କି ଶୁଖିଯାଏ ନା। ତ ମୁଁ ସର୍ଟରେ ଦେଖେଇଦେବି ଆପଣଙ୍କୁ, ଭିଡ଼ିଓ ଲଙ୍ଗ୍ ହେଇଯିବ ନହେଲେ। ଲେଟ୍ ଛଡ଼େଇଲି, ମାମା ଏଇନା ପୁରା ଭଟାଭଟ ଛଡ଼େଇଦେବ। ଆରେ, ସବୁତିକ ମୁଁ ପକେଇଦେଲି ବୋଧେ।
ନା, ଗୋଟେ ରଖିଦେ।
ନାଇଁ, ରଖିନି ଗୋଟେ। ଏଇ ଗୋଟା ଯୋଉଟା କାଟୁନୁ, ସେଇଟା ହେଉଛି। ମୁଁ ଜହ୍ନିକି ପୁରା ଏମିତି କାଟି ନେଇଛି, ବେଶୀ ଛୋଟ ନାହିଁ କି ବଡ଼ ନାହିଁ। ଛୋଟ ଏଥିପାଇଁ କରିନି କି ଜହ୍ନିଟା ପାଣି ଛାଡ଼ିବ, ଶୁଖିଯିବ ପୁରା। ଦୁଇଟା ଆଳୁକୁ ଏମିତି ଛୋଟ ଛୋଟ କ୍ୟୁବ୍ ଭଳିଆ ନେଇଯାଇଛି, କାରଣ ଆଳୁକୁ ଯଦି ଆମେ ବଡ଼ ବଡ଼ କାଟିବା ନା, ସିଝିବନି। ଜହ୍ନି ସିଝି ଯାଇଥିବ, ଆଳୁ ସିଝିବନି। ତ ସିଝିବା ପାଇଁ ଜହ୍ନିକି ବି ଏଡ଼ିକି ଏଡ଼ିକି କରିନେଇଛି। ଆଉ ଏଇଟା ରହିଲା ଆମର ପୋସ୍ତକ, ଜିରା, ଲଙ୍କା ଆଉ ରସୁଣ ବଟା ନେଇଯାଇଛି। ମୁଁ ଆଗକୁ ଆଗକୁ ଦେଖାଉଛି ଆପଣଙ୍କୁ କେମିତି କରୁଛି। ଗୋଟେ ପିଆଜ ନେଇଯାଇଛି କାଟିକି। ଯେମିତି ଜହ୍ନି ଯେତିକି ଆଳୁ ଯେତିକି, ସେଇ କ୍ୱାଣ୍ଟିଟି ଅନୁସାରେ ଏଠି ପିଆଜ ମୁଁ ଗୋଟେ ମୋର ନେଇଛି, ଆପଣ ସେଇ ଅନୁସାରେ ନେବେ। ଆଉ ଏଇଟା ହେଉଛି ଯେଉଁ ବଟାଟା ମୁଁ ଦେଖେଇଥିଲି ଆପଣଙ୍କୁ। ଆଉ ଏଠି ଆମେ ଟିକେ କିଛି ତେଲ ନେଇଯିବା। ତେଲ କି ନାହିଁ ମୁଁ ଦେଖେ। ତେଲ ନେଇଯିବା, ତାପରେ ଦେଖାଉଛି ଆପଣଙ୍କୁ ପ୍ରୋସେସ୍। ମୁଁ ତେଲ ଢାଳି ଦେଉଛି। ବୋଉ, କେତେ ତେଲ ଦେଖିଲି ଟିକେ। ତାପରେ ପଞ୍ଚ ଫୁଟଣ, ଆପଣ ଚାହିଁଲେ ଜିରା ନହେଲେ ସୋରିଷ ଫୁଟେଇ ପାରିବେ। ମୁଁ ପଞ୍ଚ ଫୁଟଣ ଫୁଟଉଛି, କାରଣ ପଞ୍ଚ ଫୁଟଣଟା ଟିକେ ବାସ୍ନା ହୁଏ। ଏତିକି ନେଉଛି। ତାପରେ ପିଆଜ ପକାଇଦେବା। ତାପରେ ପିଆଜ ପକାଇଦେବା। ଭାଜିଦେବା ଟିକେ। ପିଆଜଟା ଆମର ଟିକେ ଭାଜି ହେଇଗଲାଣି, ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍। ଏବେ ଆମେ ଆଳୁକୁ ପକାଇଦେବା। ଏଠି ଆମେ ଯେଉଁ କାଟିକି ରଖିଥିଲେ ଆଳୁ ପକାଇଦେବା। ଛୋଟ ଛୋଟ କାଟିଛି, କାରଣ ସିଝିବନି ନହେଲେ। ଆଗେ ଆଳୁଟାକୁ ପକାଇବା, ଆଗେ ସିଝିବ ପାଇଁ ଆଳୁଟାକୁ ପକାଇଦେବା ଆମେ। ତାପରେ ଆଳୁଟା ଟିକେ ଦର ସିଝା ହେଇଗଲେ ପକାଇବା ଜହ୍ନି, ତାପରେ ମସଲା। ମୁଁ ଦେଖାଉଛି ଆପଣଙ୍କୁ ଆଗକୁ ଆଗକୁ ପ୍ରୋସେସଟା କ'ଣ। ଏବେ ପକାଇଦେବା ଆଳୁ। ଭଲ ଭାବରେ ଏବେ ଭାଜିଦେବା, ମିକ୍ସ କରିଦେବା। ପୁରା ହାଇ ସ୍ପିଡ଼ରେ ପରଟା କରିବାରେ ଲାଗିଛି। ଇଏ କ'ଣ ଏମିତି?
ନା, ଗୋଟେ ରଖିଦେଇଛି।
ଗଳି ପଡ଼ିଛି।
ଏଇଟା ଉଠା।
ପରଟା ହେଇଗଲାଣି ଆମର ପରଟା। ମଝିରେ ମଝିରେ ଭାଜୁଥିବେ, କାଳେ ଲାଗିଯିବ ତଳେ। ଅଲରେଡ଼ି ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ଜହ୍ନି ପକାଇଦେବା। ଜହ୍ନିକୁ ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ତ ଦେଖେଇଥିଲି କେଉଁ କେଉଁ ସାଇଜ୍ରେ କାଟିବେ। ଏମିତି ଏଡ଼ିକି ଏଡ଼ିକି ସାଇଜ୍ ଠିକ୍, ଛୋଟ ନାହିଁ କି ବଡ଼ ନାହିଁ। ଏବେ ଜହ୍ନିକି ପକାଇଦେବା। ଏବେ ଜହ୍ନି ଗୁଡ଼ିକୁ ପକାଇଦେବା।
ଜହ୍ନି ଗୁଡ଼ିକ ପକେଇକି ଟିକେ ଘୋଡ଼େଇ ନେବା। ହଳଦୀ ପକେଇଛି, କାରଣ କଞ୍ଚା ଲଙ୍କା ବଟା ହେଇଛି ଏଥିରେ, ନହେଲେ ରାଗ ହେଇଯିବ। ମୁଁ ଦେଖିଲୁ।
ଲୁଣ ଅଳ୍ପ ଦେ, ସେଟା ଜହ୍ନିଟା ସେରିଯିବ।
ହଉ, ଠିକ୍ ଅଛି। ଏବେ ଆମେ ପକେଇବା ଯେଉଁ ବଟା ରଖା ହେଇଥିଲା ପୋସ୍ତକ, ଜିରା ଆଉ ଲଙ୍କା। ଦେଖିପାରୁଥିବେ, ଲଙ୍କା ଆଉ ରସୁଣ, ତାକୁ ଆମେ ପକେଇଦେବା ଏବେ।
ଆଉ ଟିକେ ହଳଦୀ ଦେଇଦେଲୁ। ତାପରେ ହଳଦୀ ଭାରି ହଳଦୀ ଖାଲି ଟିକେ ପାଣି ଗୋଳେଇକି ଦେଇଦେ। ଲୁଗାପଟା କାଲିରେ ଶୁଖେଇନି, ବୁଝିଲୁ?
ଏବେ ୟାକୁ ମିକ୍ସ କରିଦେବା। ଭଲ ଭାବରେ ଏବେ ମିକ୍ସ କରିଦେଇଛି। ଆଉ ଟିକେ ଖାଲି ପାଣି ଦେଇଦେବା ଏବେ ନା, ପାଣି ଦେଇଦେବା।
ନେ ଚୋବା ପରଟା ନଉନୁ, ଭୋକ କହିଥିଲୁ, ନେଇଯାଉଛୁ ଲାଗେ କାହିଁକି?
ମଲା।
ନେଇଯାଉ, ଆଉ ଗୋଟେ ନେଇଯାଅ।
ତ ଏବେ ତାକୁ ଘୋଡ଼େଇ ଦେବା। ହେଇଗଲାଣି, ଏବେ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା।
ହଁ।
ଆଉ ଟିକେ ପାଣି ଦେଇଦେଲେ ଏଇଟା ଭଲସେ ସିଝିବ ବୋଲି।
ମୁଁ କଣ ହଁ, ମମି କଣ ରାନ୍ଧିବ ସେ କର।
ତାପରେ ଗୋଳେଇକି ପାଣି ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଇଛେ, ଟିକେ ଛାଡ଼ିଦେବା ଘୋଡ଼େଇକି ସିଝିବା ପାଇଁ। ତ ଚାଲନ୍ତୁ, ଦେଖାଉଛି ଆଗକୁ କ'ଣ ହେଉଛି। ଯେହେତୁ ରୁଟି ପରଟାରେ ଖିଆ ହେବ, ସେଥିପାଇଁ ମୁଁ ଟିକେ ଗ୍ରେଭି ରଖିଛି। ଏପଟେ ଆପଣମାନେ ଦେଖିପାରୁଥିବେ ଝୋଳ ଅଛି ଆଉ ବହୁତ ଭଲ ବାସ୍ନା ହେଲାଣି ଅଲରେଡ଼ି। ମୁଁ ଖୋଲିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଏଇଠି ଗ୍ରେଭି ଗୁଡ଼ା ବାହାର କଲା ପରେ ଆପଣଙ୍କୁ ଦେଖେଇବି। ପାରୁଥିବେ, ମୁଁ ଏବେ ଟିକେ ବନ୍ଦ କରିକିନା ତାକୁ ଓପନ୍ କରିକି ଦେଖିଥିଲି ପାଣି ମରିଲାଣି ନା ନାହିଁ। ଏବେ ଏଇଟା ହେଇନି, ଆଉ ଟିକେ ପାଣି ମରିବ। ଦେଖିବା ଆଳୁଟା ସିଝିଛି କି ନାହିଁ। ହଁ, ଆଳୁଟା ଦର ସିଝା ହେଇଛି। ଦେଖନ୍ତୁ, ଭାଙ୍ଗିଗଲା, କିନ୍ତୁ ଦର ସିଝା ହେଇଛି। ଆଉ ଟିକେ ସିଝିବ ଆଉ ପାଣି ମରିବ ଟିକେ। ଧୂଆଁ ପଶିକି କ୍ୟାମେରାଟା ଫଗ୍ ହେଇଯାଉଛି। ଦେଖିବା। ଆଉ ଟିକେ ପାଣି ମରିବ, ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇ ଦେଇଥିଲି, ଟିକେ ଖୋଲିକି ଦେଖୁଥିଲି ବାସ୍। ଚାଲନ୍ତୁ, ଆଉ ଟିକେ ଘୋଡ଼େଇ ଦେବା। ମୁଁ କଭର୍ କାଢ଼ି ଦେଇଛି, କାରଣ ପାଣି ମରି ଆସିଲାଣି। ଦେଖନ୍ତୁ, ପାଣି ମରି ଆସିଲାଣି ପୁରା। ଟିକେ ଖାଲି ଫୁଟିବ, ତାପରେ ଆମେ କାଢ଼ିବା। ଆଳୁ ବି ସିଝିଗଲାଣି, ସବୁ ସିଝିଗଲାଣି, ସବୁ ବଢ଼ିଆ ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଆଉ ଲିଡ଼୍ କାଢ଼ିକି ଟିକେ ବସେଇ ଦେଇଛି। ଫୁଟିଲା ପରେ କାଢ଼ିବା, ଦେଖିବା, ଟେଷ୍ଟ କରିବା କେମିତି ହେଇଛି।
ଏଇଠି ଆମର ବନିକି ରେଡ଼ି ହେଇଯାଇଛି ଜହ୍ନି ପୋସ୍ତକ। ମୁଁ ତାକୁ କାଢ଼ିକିନା ଚୁଲାରୁ ରଖିସାରିଲିଣି। ଖାଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି ଟେଷ୍ଟ ଅଛି। ସିରିୟସଲି ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ହେଇଛି, ଭଲ ଲାଗୁଛି। ଆପଣ ଆକୁ ଭାତରେ, ରୁଟିରେ, ଯେଉଁଥିରେ ବି ଚାହିଁଲେ ଖାଇପାରିବେ। ତ I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ।